ଫ୍ରେଣ୍ଡସ୍, ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଆଦର୍ଶ ଯାଇଥିବେ ତାଙ୍କ ନିଜ ଗାଁକୁ ନିଜର ମା ବାପା କିଏ ଜାଣିବା ପାଇଁ। ତାପରେ ସେ ଲୋକଟି ସବୁ କିଛି କହିଦିଅନ୍ତି, ତୁମ ବାପା ଏଇ ଥିଲେ, ତୁମ ମା ବି ଏଇ ଥିଲେ। ତାପରେ ମାୟାଙ୍କ ଭଉଣୀ କୁହନ୍ତି ଯେ ମାୟାକୁ ଏପର୍ଯ୍ୟନ୍ତ ଏ ଘରକୁ ଆସିଲାନି, ଦେଖୁଛୁ ତ ବୋହୂକୁ ପ୍ରତିଦିନ ସକାଳୁ ଧରି ଏ ଘରରୁ କୁଆଡ଼େ ଚାଲି ଯାଉଛି ଯେ ସିଧା ରାତିରେ ଯାଇ ପାଦ ପଡ଼ିଛୁ ଏ ଘରେ, ତା ପୂର୍ବରୁ ନୁହେଁ। ଏ ଘରେ ସାମାନ୍ୟ ଛାଡ଼ିଦେଲେ ଆଉ କେହି ବି ତା ନାହାନ୍ତି। ଆଉ ବୋହୂ କ'ଣ ଏମିତି ହୋଇଥାଏ? ମମତା କୁହନ୍ତି, ଆଦର୍ଶ ପଲ୍ଲବୀ କୁଆଡ଼େ ବୁଲିବାକୁ ଯାଇନାହାନ୍ତି, ସେମାନେ ପଲ୍ଲବୀ ଗାଁକୁ ପଲ୍ଲବୀର ମା ବାପାକୁ ଖୋଜିବାକୁ ଯାଇଛନ୍ତି। ଆଉ ମମତା ଏକଥା କହିବା ପୂର୍ବରୁ ତାର ପଲ୍ଲବୀ ଆଦର୍ଶ ଆସି ପହଞ୍ଚାନ୍ତି ଘରେ। ତାପରେ ଆଦର୍ଶ କୁହନ୍ତି, ପଲ୍ଲବୀଙ୍କର ପ୍ରକୃତ ମା ବାପା କିଏ ସେ ସବୁ କଥା ଜଣା ପଡ଼ିଗଲା, ପ୍ରଭାତ ଆଉ ସନ୍ଧ୍ୟା ଖାନଦାନର। ତାପରେ ଆଦର୍ଶଙ୍କ ବାପା କୁହନ୍ତି, ଦେଖିଲ ତ ମାୟା, ଏବେ ତ ତମେ ଖୁସି ତ? ପଲ୍ଲବୀ ହେଉଛି ପ୍ରଭାତଙ୍କର ଝିଆରୀ, ଯାହାକୁ ନିଜର କୋଳକୁ ନେଇ ଯାଇଥିଲେ। ଆଉ ଏମିତିରେ ବି ଝିଆରୀ କ'ଣ ଝିଅ ସମାନ ନୁହେଁ? ସେଇ ହିସାବରେ ଦେଖିବାକୁ ଗଲେ ପଲ୍ଲବୀ ଯେମିତି ତାଙ୍କ ବାପା ମାଆଙ୍କ ଝିଅ, ଠିକ୍ ସେମିତି ପ୍ରଭାତ ଆଉ ସନ୍ଧ୍ୟାର ଝିଅ। ମାୟା, ତମେ ଏବେ ଜାଣିପାଇଲ ପଲ୍ଲବୀ ହେଉଛି ଆମ ଖାନଦାନର। ଏବେ ପଲ୍ଲବୀ ନିଜ ମା ବାପାଙ୍କୁ ଖୋଜି ପାଇଲେ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।